ଚୋରାକାଠ ବ୍ୟାପାରୀଙ୍କ ଉପରେ ବନ ବିଭାଗର ନଜର। ମରଡ଼ା ରେଞ୍ଜ ଫୁଲଝରି ଜଙ୍ଗଲ ନିକଟରୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକ ଟାଟା ମ୍ୟାଜିକ୍ ଭ୍ୟାନ୍ ସହ କାଠ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ହୋଇଥିବା ଦୁଇ ଜଣ ହେଲେ ଚିନ୍ମୟ ରଣା ଓ ଶିବପ୍ରସାଦ ମହାନ୍ତ। ଦୁଇ ଜଣ ଏକ ନୂଆ ନମ୍ବର ବିହୀନ ଗାଡ଼ିରେ ଚୋରା କାଠ ପଡ଼ୋଶୀ ପଶ୍ଚିମବଙ୍ଗକୁ ନେବାକୁ ଚେଷ୍ଟା କରୁଥିଲେ। ମରଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଉଜ୍ଜ୍ୱଳ ଯୋଜନାରେ ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ଓ ଚୁଲା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଦେଲମଣି ସରେନ ଓ ସରପଞ୍ଚ ପାଲମଣି ସିଂଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେଇ ଗ୍ୟାସ୍ ବଣ୍ଟନ କରିଥିଲେ। ମରଡ଼ା ବନ ବିଭାଗ ତରଫରୁ ଉନ୍ନତ ଚୁଲା ବଣ୍ଟନ କରାଯାଇଛି। ଜଙ୍ଗଲ ସଂରକ୍ଷଣ ସମିତିର ସଭ୍ୟ ଓ ସଭ୍ୟମାନଙ୍କୁ କମ୍ କାଠରେ ରୋଷେଇ ପାଇଁ ସରକାର ତରଫରୁ ବିନା ମୂଲ୍ୟରେ ଏହି ଚୁଲା ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 25ଟି ଚୁଲା ଲୋକଙ୍କୁ ବଣ୍ଟନ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ସଭ୍ୟ ଓ ସଭ୍ୟାଙ୍କୁ ଚୁଲା ଯୋଗାଇ ଦିଆଯିବ ବୋଲି ମରଡ଼ା ରେଞ୍ଜର ଦିଲୀପ ବାରିକ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ମହାନଦୀ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି। କଟକ ନରେନ୍ଦ୍ରପୁରରୁ କେନ୍ଦ୍ରାପଡ଼ା ନଇନ୍ଦିପୁର ପର୍ଯ୍ୟନ୍ତ ବିଜେଡି କରିଥିଲା ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଏବଂ ପଥପ୍ରାନ୍ତ ସଭା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଦେଇ ପ୍ରଭାବିତ ହେଉଥିବା ମହାନଦୀର ଶାଖା ନଦୀ ଯଥା ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ ଓ ପାଇକା ନଦୀ ଏବେ ଶୁଖିଲା ପଡ଼ିଛି। ରାଜ୍ୟ ବିଜୁ ଯୁବ ଜନତା ଦଳର ସଭାପତି ଅମରେଶ ପତ୍ରୀ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଆଙ୍ଗୁଠି ଦେଖାଇ ଛତିଶଗଡ଼ ସରକାରକୁ ସୁହାଇଲା ଭଳି କାର୍ଯ୍ୟକ୍ରମ କରିଥିବା କହିଥିଲେ। ଏହାସହ ରାଜ୍ୟସଭା ସାଂସଦ ତଥା ବିଜୁ ଜନତା ଦଳର ମୁଖପାତ୍ର ପ୍ରତାପ ଦେବ ଛତିଶଗଡ଼ ସରକାର ପ୍ରକୃତି ବିରୋଧୀ କାର୍ଯ୍ୟ କରୁଥିବା ତଥା ସାମ୍ବିଧାନିକ ନୀତି ନିୟମକୁ ଭଙ୍ଗ କରୁଥିବା ଅଭିଯୋଗ କରିଛନ୍ତି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ମହାନଦୀ ସୁରକ୍ଷା ଅଭିଯାନର ରଥକୁ ରାସ୍ତାର ଉଭୟ ପାର୍ଶ୍ୱରେ ଜନସାଧାରଣ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଭାରତୀୟ ଯୁବଶକ୍ତି ଟ୍ରଷ୍ଟ ପକ୍ଷରୁ ଯୁବ ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଏକ ସଚେତନତା ରଥକୁ ଘସିପୁରା ବିଡିଓ ମଧୁସ୍ମିତା ସାମନ୍ତରାୟ, ସ୍ୱେଚ୍ଛାସେବୀ ବାବନ ମହାନ୍ତି ପ୍ରମୁଖ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ବ୍ଲକରେ ବେକାରୀ ସମସ୍ୟା ଦୂର କରିବା ଓ ଯୁବଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଉଦ୍ଦେଶ୍ୟରେ ଏହି ସଚେତନତା ରଥ ବିଭିନ୍ନ ଅଞ୍ଚଳ ପରିକ୍ରମା କରୁଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ନୂତନ ହିତାଧିକାରୀଙ୍କୁ ପେନ୍ସନ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ ଓ ବିଡିଓ କିଶୋର ଚନ୍ଦ୍ର ପଣ୍ଡାଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେଇ 61 ଜଣ ବୃଦ୍ଧ ବୃଦ୍ଧା ଓ ବିଧବା ମହିଳାଙ୍କୁ ନୂତନ ଭାବେ ପେନ୍ସନ୍ ପ୍ରଦାନ କରିଥିଲେ। ଅନ୍ୟପଟେ 125 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଠାକୁରପଡ଼ା ଗ୍ରାମ ପଞ୍ଚାୟତର ମହାନ୍ତ ସାହିରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସେହି ଅଞ୍ଚଳର ରଞ୍ଜନ କୁମାର ମହାନ୍ତ। ଶୁକ୍ରବାର ସକାଳ ସମୟରେ ମୃତକଙ୍କ ବାପା ବେଣୁଧର ମହାନ୍ତ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ଏକ ଗଛରେ ରଞ୍ଜନଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ପରେ ହରିଚନ୍ଦନପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। All Odisha Private Hospital and Diagnosis ଆସୋସିଏସନର ଆହ୍ୱାନ କ୍ରମେ ସାରା ରାଜ୍ୟରେ ସମସ୍ତ ବେସରକାରୀ ଡାକ୍ତରଖାନା, ନର୍ସିଂହୋମ ସମେତ ସମସ୍ତ ଡାଇଗ୍ନୋସିସ୍ ବନ୍ଦ ରହିଥିଲା, ଯାହାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଗତ ଶୁକ୍ରବାର ବାରିପଦା ସହର ସମେତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଥିବା ବେସରକାରୀ ଡାକ୍ତରଖାନା ତଥା ନର୍ସିଂହୋମ ସମେତ ସମସ୍ତ ଡାଇଗ୍ନୋସିସ୍ ଗୁଡ଼ିକ ବନ୍ଦ ରହିଥିଲା। ରାଜ୍ୟ ସଂଘ ପକ୍ଷରୁ ଏନେଇ ବାରମ୍ବାର ସରକାରଙ୍କୁ ଦାବି ଜଣାଇବା ପରେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି, ଯାହାକୁ ପ୍ରତିବାଦ କରି ଏହି ବନ୍ଦ ଡାକରା ଦିଆଯାଇଥିଲା। ଅନୁଗୁଳରେ ପୁଣି ତେଜିଲା ମଦ ବିରୋଧୀ ଆନ୍ଦୋଳନ। ମଦ ଦୋକାନ ଉଚ୍ଛେଦ ଦାବିରେ ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି।
ଗତକାଲି ଜିଲ୍ଲାର ବାହାଳିସାହି ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ମଦ ଦୋକାନ ଉଚ୍ଛେଦ ଦାବିରେ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଗାଁ ନିକଟରେ ଥିବା ଦେଶୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ ଦାବି ନେଇ ସ୍ଥାନୀୟ ଲୋକେ ବହୁବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନରେ ଏସ୍ୟୁସିଆ ଓ ବିଜେପି ମଧ୍ୟ ସାମିଲ ଥିଲେ। କୃଷକ ସମାବେଶରେ କେତେକ କଂଗ୍ରେସ କର୍ମୀ ନ ଆସିବାରୁ ପାରଳା ବିଧାୟକଙ୍କୁ ଧମକ ଦିଆଯାଇଥିଲା। ଏନେଇ ବିଧାୟକ ପାରଳା ଥାନାରେ ଅଭିଯୋଗ କରିଥିଲେ। ସେହିପରି ଗତ 21 ତାରିଖ ବିଜୟ ଶ୍ରୀ ରାମୁଲୁଙ୍କୁ 14 ଲକ୍ଷ ଟଙ୍କା ମାଗିଥିଲେ। ପରେ ତାଙ୍କ ଘରକୁ ଯାଇ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ଦୁଇଟି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ଉପ ଆରକ୍ଷୀ ଅଧିକାରୀ ଠାକୁର ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି।